ସ୍ୱାଗତମ। ଶ୍ରେଣୀ ଦ୍ୱିତୀୟ, ବିଷୟ ସାହିତ୍ୟ। ପ୍ରସଙ୍ଗ: ରମ୍ଭା ନୂଆ ଜାଗା ଦେଖିଲା। ପୃଷ୍ଠା 65। ପିଲାମାନେ ସମସ୍ତେ ପୃଷ୍ଠା 65 ବାହାର କରିବା। ବାହାର କଲା ବେଳେ ଦେଖିପାରୁଥିବେ, ଏପରି ଏକ ଚିତ୍ର ପ୍ରଥମ ଭାଗରେ ଦେଖିବାକୁ ମିଳୁଥିବ। ଚିତ୍ରରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଚିତ୍ରରେ ଗୋଟିଏ ସ୍କୁଲ ଅଛି। ସେଇ ସ୍କୁଲର ବଗିଚାରେ ପିଲାମାନେ କାମ କରୁଛନ୍ତି। ଆଉ ସ୍କୁଲ ଆଗରେ ଗୋଟିଏ ଝିଅଟିଏ ଆଉ ତାର ମା ଠିଆ ହୋଇଛନ୍ତି। ସ୍କୁଲର ଆଗ ସାମ୍ନାରେ ଲେଖାଯାଇଛି ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଝିଅଟି ଆଉ ତାର ମା ସେଠାକୁ କାହିଁକି ଯାଇଥିଲେ, ସେଇ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଆମେ ବିଷୟଟିକୁ ପଢ଼ି ନେବା। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମାଙ୍କ ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା କହିଲା, ମା, ଏଇଟି କେଉଁ ବିଦ୍ୟାଳୟ? ମା କହିଲେ, ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ରମ୍ଭା କହିଲା, ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ମା କହିଲେ, ରମ୍ଭା, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ରମ୍ଭା କହିଲା, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦିଆ ହେଉଥିବ? ମା କହିଲେ, ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଇ ବଗିଚାରେ ଦିଆଯାଏ। ଦେଖିପାରୁଥିବେ, ଏଠାରେ ଗୋଟେ ବଡ଼ କୂଅଟେ ଅଛି। ସେଇ କୂଅରେ ପମ୍ପ ମାଧ୍ୟମରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ଏହିଭଳି ବଡ଼ ବଡ଼ କୂଅକୁ ବାମ୍ଫି ବୋଲି କୁହାଯାଏ। ବଗିଚାରେ ଥିବା ଦୋଳି ଉପରେ ରମ୍ଭାର ନଜର ପଡ଼ିଯାଇଛି। ତେଣୁ ସେ ମାଆଙ୍କୁ କହିଛି, ମା, ମୁଁ ଏଇଠି ଖେଳିପାରିବି କି? ମା କହିଲେ, ହଁ, ଯାଉନୁ ସେଇ ଖସଡ଼ାରେ ଖସିବୁ। ରମ୍ଭା କହିଲା, ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ମା କହିଲେ, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ପ୍ରସଙ୍ଗରେ ଝିଅଟିର ନାମ କ'ଣ ଥିଲା? ରମ୍ଭା। ତାର ମାଉସୀ ଘର ଥିଲା ଆମ୍ବପାଲି ଗାଁରେ। ଆଉ ସେଇ ଆମ୍ବପାଲି ଗାଁରେ ଥିବା ବିଦ୍ୟାଳୟଟିର ନାଁ ଥିଲା ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଠାକୁ ସେ କାହିଁକି ଯାଇଥିଲେ ନା ମାଉସୀ ବେମାର ପଡ଼ିଥିଲେ। ସେଇଥିପାଇଁ ରମ୍ଭା ଆଉ ତାର ମା ମାଉସୀଙ୍କ ଘରକୁ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ମାଉସୀଙ୍କ ଗାଁରେ ଥିବା ବିଦ୍ୟାଳୟ, ସେଇ ବିଦ୍ୟାଳୟର ବଗିଚାରେ କେଉଁ ସବୁ ଗଛ ଥିଲା? ଗମ୍ଭାରୀ, ଚମ୍ପା, ଆମ୍ବ, ପଣସ, ମନ୍ଦାର। ବଗିଚାରେ ଥିବା ଗଛଗୁଡ଼ିକୁ ପାଣି କେଉଁଥିରୁ ଦିଆଯାଉଥିଲା? କୂଅ, ବାମ୍ଫି ବା ଯେଉଁ ବଡ଼ ବଡ଼ କୂଅ ଥିଲା, ପମ୍ପ ସାହାଯ୍ୟରେ ପାଣି ଉଠାଯାଇ ଦିଆଯାଉଥିଲା। ବାମ୍ଫି କାହାକୁ କୁହାଯାଏ? ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ବିଦ୍ୟାଳୟରେ କ'ଣ ସବୁ ହୁଏ? 1, ପାଠ ପଢ଼ାଯାଏ। 2, ପିଲାମାନେ ବହୁତ କଥା ଶିଖନ୍ତି। 3, ସବୁ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। 4, ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ଆମେ ପଢ଼ିଥିବା ପ୍ରସଙ୍ଗର କଠିନ ଶବ୍ଦଗୁଡ଼ିକର ସଠିକ୍ ଉଚ୍ଚାରଣ। ଚମ୍ପା, ରମ୍ଭା, ଆମ୍ବପାଲି, ଗମ୍ଭାରୀ, ମନ୍ଦାର, ଆମ୍ବ, ବାମ୍ଫି, ପମ୍ପ। ପ୍ରସଙ୍ଗରେ ଥିବା ଯୁକ୍ତାକ୍ଷର ଗୁଡ଼ିକୁ ଏବେ ପଢ଼ିବା। ମ୍ପ, ମରେ ହଳନ୍ତ ଯୁକ୍ତକ ପ ଯୁକ୍ତକ ଅ ମିଶିଗଲେ ହେଇଗଲା ମ୍ପ। ମ୍ଫ ସମାନେ ମରେ ହଳନ୍ତ ଯୁକ୍ତକ ଫ ଯୁକ୍ତକ ଅ, ମ୍ଫ, ମମ୍ଫ ମ୍ଫ। ମ୍ବ, ମମ୍ବ ମ୍ବ।
ମରେ ହଳନ୍ତ ଯୁକ୍ତକ ବ ଯୁକ୍ତକ ଅ, ମ୍ବ। କାର୍ଯ୍ୟଫର୍ଦ୍ଦ। 1. ଝିଅଟିର ନାମ କ'ଣ? 2. ବାମ୍ଫି କାହାକୁ କୁହାଯାଏ? 3. ବଗିଚାରେ କେଉଁ କେଉଁ ଗଛ ଥିଲା? ଘର ପାଠ। ତୁମେ ଦେଖିଥିବା ନୂଆ ନୂଆ ଜାଗାର ତାଲିକା କର। ଧନ୍ୟବାଦ।